ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କେଉଁ ରାଶିରେ ସୂର୍ଯ୍ୟ ଭଗବାନ ଅବସ୍ଥାନ କରିଛନ୍ତି, କେଉଁ ରାଶିରେ ଚନ୍ଦ୍ର ଭଗବାନ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଏବେ ଆମେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁନ ମାସ 27 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଆଜି ତ୍ରୟୋଦଶୀ ତିଥି ରାତ୍ର 12 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଦ୍ଦଶୀ ତିଥିଙ୍କର ଅୟମ ଆରମ୍ଭ। ଆଜି ଅନୁରାଧା ନକ୍ଷତ୍ର ରହିଛନ୍ତି ରାତ୍ର 10 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ। ତାପରେ ଜ୍ୟେଷ୍ଠା ନକ୍ଷତ୍ରଙ୍କର ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଭାବରେ ବିଛା ରାଶିରେ 60 ଦଣ୍ଡ ବା ଅହୋରାତ୍ର ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 11 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 43 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ସିଂହ, କନ୍ୟା ଏବଂ ମକର ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ସେମାନଙ୍କର ଆଜି ବିଛା ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ ବିଛା ରାଶିରେ କରିଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପ୍ରୟାଣ ହେବ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ତିଳ କାଞ୍ଚନ ଦାନ ରହିଛି ପ୍ରାୟଶ୍ଚିତର ବ୍ୟବସ୍ଥା। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ବାଇଗଣ ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ, ନଚେତ୍ ଶରୀରରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ପ୍ରାତଃ ସମୟରେ 6 ଘଟିକା 54 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଦିନ 4 ଘଟିକା 49 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି ଦିନ 1 ଘଟିକା 30 ମିନିଟ୍ ଠାରୁ 3 ଘଟିକା 10 ମିନିଟ୍ ମଧ୍ୟରେ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଟିକା 28 ମିନିଟ୍ ଠାରୁ ରାତ୍ର 7 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ। ତାପରେ ରାତ୍ର ସମୟରେ ରାତ୍ର 3 ଘଟିକା 54 ମିନିଟ୍ ଠାରୁ 5 ଘଟିକା, ନିଶାନ୍ତ 5 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 8 ଘଟିକା 54 ମିନିଟ୍ ଠାରୁ 12 ଘଟିକା 18 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 21 ମିନିଟ୍ ଠାରୁ ରାତ୍ର 10 ଘଟିକା 47 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ ସମୟରେ 6 ଘଟିକା 7 ମିନିଟ୍ ମଧ୍ୟରେ, ସୂର୍ଯ୍ୟୋଦୟରୁ 6 ଘଟିକା 7 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ମଧ୍ୟ ରାତ୍ର 9 ଘଟିକା 7 ମିନିଟ୍ ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି।
ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ, ମଙ୍ଗଳଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସମସ୍ତ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କାହା ସହିତ କଥାବାର୍ତ୍ତାରେ ମନମାଳିନ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ଟିକେ ଆଜି ସତର୍କତା ପୂର୍ବକ ଆପଣ ଦୂରଯାତ୍ରା ଗମନ କରନ୍ତୁ। ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଟିକେ ସତର୍କତା ରୁହନ୍ତୁ। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଲାଭର ଯୋଗ ରହିଛି, ବିଶେଷ ନାହିଁ କି କମ ନାହିଁ, କିନ୍ତୁ ମଧ୍ୟମ ଧରଣର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଆଜି ଚଳଚଞ୍ଚଳ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ଯାନବାହନ କ୍ରୟର ମଧ୍ୟ ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟା ଦେଖାଦେବ ନାହିଁ, ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଟିକେ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ଗୋଟେ ଥର ହେଉନା କାହିଁକି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଘାତ ବାରର ଯୋଗ ରହିଛି, ତା ସହିତ ଆଜି ସପ୍ତମ ଚନ୍ଦ୍ର। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିଛି ମାତ୍ରାରେ ସମସ୍ୟା ଆଜି ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କର କିଛି ନୂତନ ସମ୍ପର୍କ ବା ବନ୍ଧୁତା ସୃଷ୍ଟି ହୋଇପାରେ। ଆପଣଙ୍କ ବ୍ୟବହାରକୁ ନେଇ ହେଉ, ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ହେଉ, ଆଜି କିଛି ଆପଣଙ୍କର ପ୍ରୀତି ଅନ୍ୟ ଲୋକମାନେ ଆପଣଙ୍କ ସହିତ ଆଜି କିଛି ସମ୍ପର୍କ ଯୋଡ଼ି ପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଧର୍ମ ଅନୁଷ୍ଠାନକୁ ଆପଣମାନେ ଯାତ୍ରା କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭର ଯୋଗ ରହିଛି, ଉନ୍ନତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି, କିନ୍ତୁ ଆଜି ଯେହେତୁ ଘାତବାର ରହିଛି, ଦୂରଯାତ୍ରା କ୍ଷେତ୍ରରେ ଯଦି ନିହାତି ଆବଶ୍ୟକ ତେବେ ଦୂରଯାତ୍ରା ଗମନ କରନ୍ତୁ, ନଚେତ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ ନାହିଁ। ସତର୍କତା ପୂର୍ବକ ଟିକେ ଆଜି ଯାନବାହନ ଚଳାଚଳିରେ ରୁହନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ଦିନଟି ଭଲ ରହିଛି, ତଥାପି କିଛି ମାତ୍ରାରେ କାହା ସହିତ ମନମନାନ୍ତର ଦେଖା ଦେଇପାରେ। ଟିକେ ସତର୍କତା ପୂର୍ବକ ଆଜି ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣମାନେ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏହି ମନ୍ତ୍ରକୁ କିଛି ମାତ୍ରାରେ ଜପ କରନ୍ତୁ, ଆପଣମାନଙ୍କର ଦୁଃଖ ଦୂର ହେବ। ଏବେ ଆମେ ଜାଣିବା ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, କର୍ମକ୍ଷେତ୍ରରେ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ହେଉ, ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବାର ଯୋଗ ରହିଅଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ତ କର୍ମର ସଫଳ ପ୍ରାପ୍ତି ଯୋଗ ରହିଛି। ଆଜି ଯଦି ଆପଣମାନଙ୍କର ପୂର୍ବରୁ କିଛି କୋର୍ଟ କଚେରୀ ମାଲି ମକଦ୍ଦମା ଲାଗି ରହିଅଛି, ଆଜି ମଧ୍ୟ ସେଥିରୁ ଆପଣଙ୍କୁ ଦେଖିବେ କିଛି ମାତ୍ରାରେ ସମାଧାନ ମିଳିଯାଇପାରେ। ଯଦି ଆପଣଙ୍କର କିଛି ପୁରୁଣା କାମ ଅଟକି ରହିଯାଇଛି, ଆଜି ମଧ୍ୟ ତାର ସମାଧାନ ହୋଇପାରେ ବା କାମ ଆଜି ଠିକରେ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ଆଜି ଆନନ୍ଦିତ ରହିବେ, କିନ୍ତୁ ପିଲାମାନଙ୍କ ଦ୍ୱାରା କିଛି ଆଜି ଦୁଃଖ ପାଇପାରନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଯେଉଁମାନେ କୌଣସି ଦୂରଯାତ୍ରା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କୌଣସି କାମକୁ ନେଇ ହେଉ କିମ୍ବା ଭ୍ରମଣ ଯୋଗରେ ହେଉ, ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ, ରାଶି ଲଡ଼ୁ ହେଉ, ବୁନ୍ଦି ଲଡ଼ୁ ହେଉ, ଅର୍ପଣ କରନ୍ତୁ। ମୋଦକ ପ୍ରିୟ ମୋଦ ମଙ୍ଗଳକାରୀ, ଗଣପତି ଭଗବାନ ମୋଦକ ପ୍ରିୟ। ତେଣୁ ଆଜି କିଛି ମୋଦକ ତାଙ୍କୁ ଅର୍ପଣ କରନ୍ତୁ, ଆପଣମାନଙ୍କର ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କିଛି କର୍ମକ୍ଷେତ୍ରକୁ ନେଇ ଆପଣ କୌଣସି ଦୂରଯାତ୍ରାକୁ ଗ୍ରସ୍ତ କରିପାରନ୍ତି, ସେଥିରେ ମଧ୍ୟ ଆଜି ଶୁଭଦାୟକ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି। ଆଜି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କୁ ଦେଖିବେ, କିଛି ଦିନ ପୂର୍ବରୁ ଆପଣ ଯଦି କିଛି ଦ୍ରବ୍ୟକୁ ଆଶା କରିଥିବେ, ତାକୁ କ୍ରୟ କରିପାରୁନଥିବେ, ଆଜି ମଧ୍ୟ ଆପଣଙ୍କର କିଛି ମାତ୍ରାରେ ତାହାର ଅନ୍ତ ଘଟିବ ବା ଆପଣମାନେ ଆପଣଙ୍କର ଆଶା ଆଜି ପୂରଣ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରକୁ ନେଇ ଆପଣମାନେ ଆଜି ମାନ ସମ୍ମାନ ହେବା ପାଇବାର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଖୁସି ହୋଇ ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଘରେ ପାରିବାରିକ କ୍ଷେତ୍ରରେ ହେଉ, ଆଜି କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣମାନଙ୍କର ମନ ମୁତାବକ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ଆପଣଙ୍କୁ ମିଳିବାର ଯୋଗ ରହିଛି। ଆଜି ସତ୍ସଙ୍ଗ ପ୍ରତି, ଦେବତାଙ୍କ ପ୍ରତି ଆଜି ମନ ବଳିବ। ଦେବତା କାର୍ଯ୍ୟରେ ଆଜି ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କୁ ଆଜି କିଛି ଶୁଭ ଖବର ବା ଖୁସି ଖବର ପାରିବାରିକ କ୍ଷେତ୍ରରେ ମିଳିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଶନିବାର ହେତୁ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ। ଦେଖିବେ, କିଛି ଗୋଟେ କର୍ମ ଆଜି ଅଟକି ଯାଇପାରେ। ଟିକେ ଜଗି ରଖି ଚଳିବେ ଆଉ ଧୈର୍ଯ୍ୟର ସହିତ ତାକୁ ମଧ୍ୟ ଆପଣମାନେ ଚଲେଇବେ, ନଚେତ ଆଜି ମଧ୍ୟ ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆଜି କର୍ମ ଆପଣଙ୍କର ଧୀର ହୋଇଯିବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଉଥିବ, ଆଜି ଅଟକିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କର ଆୟ କ୍ଷେତ୍ରରୁ କିଛି ଅଂଶ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ ଆଜି ଖର୍ଚ୍ଚ ହୋଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ରହିଛି, ସେଥିପାଇଁ ମଧ୍ୟ ଆପଣ ଆଜି ଋଣଗ୍ରସ୍ତ ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମନମାଳିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟରେ ଯେଉଁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସେଇ ଅର୍ଘ୍ୟରେ କିଛି ରକ୍ତ ଚନ୍ଦନ ଏବଂ ସୁବାସିତ ରକ୍ତ ପୁଷ୍ପ କିଛି ଅର୍ପଣ କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି ଭଲ ରହିଛି। ଦେଖିବେ, ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବରୁ ବିଗିଡ଼ିକି ରହିଛି ବା ଖରାପ ରହିଛି, ଆଜି ମଧ୍ୟ ସେଥିରୁ ଆପଣଙ୍କୁ କିଛି ମାତ୍ରାରେ ଉପଶମ ମିଳିପାରେ ବା ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରେ ଟିକେ ସୁଧାର ଆସିପାରେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣମାନଙ୍କୁ ଟିକେ ରକ୍ଷା ମିଳିପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ମିଳିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଜି ବ୍ୟବସାୟରେ ଲାଭଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। ଆଜି କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି। କୌଣସି ପୁରୁଣା ବନ୍ଧୁଙ୍କର ମିଳନରେ ଆପଣଙ୍କୁ ଆଜି ଖୁସି ଖବର ମିଳିବ, ଶୁଭ ଖବର ମିଳିବ। ବନ୍ଧୁ ମିଳନରେ ଆପଣ ଆଜି କିଛି ସମୟ ଅତିବାହିତ କରିପାରନ୍ତି, କିଛି ଆନନ୍ଦ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ତଥାପି ଯେହେତୁ ଘାତ ଚନ୍ଦ୍ର ରହିଛି, ଆପଣମାନେ ଟିକେ ଆଜି ଦୂରଯାତ୍ରା କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କର ଗାୟତ୍ରୀ ଓମ ଦେବକୀନନ୍ଦନାୟ ବିଦ୍ମହେ ବସୁଦେବ ତନୟାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଦେଖିବେ, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧକ ସାଜିପାରେ। ଯେପରି କୁହନ୍ତି ଗୃହଶତ୍ରୁ ବିଭୀଷଣ, ସେହିପରି ଭାବରେ ଆପଣଙ୍କ ସହିତ ଯିଏ ସମ୍ପୂର୍ଣ୍ଣ ବିଶ୍ୱାସୀ ଭାବରେ କାମ କରୁଥିବେ, ଆପଣଙ୍କୁ ଆଜି କିଛି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଆଜି କିଛି କୂଟ ଚକ୍ରାନ୍ତ ଚିନ୍ତା କରିପାରନ୍ତି। ତେଣୁ ଆଜି ଟିକେ ସତର୍କତା ପୂର୍ବକ ରହିବେ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ ଆଜ୍ଞା, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ, ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ମନ ମନାନ୍ତର ଦେଖା ଦେଇପାରେ। ବନ୍ଧୁବାନ୍ଧବ ହେଉ କିମ୍ବା ସାହି ପଡ଼ିଶା, କାହା ସହିତ କିଛି ଆଜି କଳହ ସୃଷ୍ଟି ହୋଇପାରେ। ତେଣୁ ଆପଣ ଆଜି ଯେଉଁ ଜାଗାରେ ଦ୍ୱନ୍ଦ୍ୱ ଲାଗୁଛି, କଳହ ଲାଗିଛି, ସେଠୁ ଆଜି ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଫସିଯିବେ। ପାରିବାରିକ କ୍ଷେତ୍ରରେ ଆଜି କିଛି ଅପମାନ ଅପଯଶ ମଧ୍ୟ ଆପଣ ପାଇବାର ଯୋଗ ରହିଛି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା, ବିଶେଷ କରି ପେଟଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନେ ଟିକେ ଆଜି ଶାରୀରିକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି କିଛି ମାତ୍ରାରେ ମନ ମନାନ୍ତର କାହା ସହିତ ଘଟିଯାଇପାରେ। ସେଥିପାଇଁ ଆପଣ ଆଜି ମନସ୍ତାପର ଯୋଗ ରହିଛି। ଆଜି ଆପଣମାନେ ଟିକେ ଜଗି ରଖି ଆପଣମାନଙ୍କର ଦିନକୁ ଚଳନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ, ଗୋଲାପୀ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର, ତା ଦେହରେ ରକ୍ତ ଚନ୍ଦନରେ ରାମ ନାମ ଲେଖି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ରହିଛନ୍ତି। ସମ୍ପୂର୍ଣ୍ଣ ଚନ୍ଦ୍ର ଭଗବାନ ଆଜି ବିଛା ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣମାନେ ଯେଉଁ କର୍ମରେ ଆଜି ହାତ ମାରିବେ, ଆଜି ଆପଣଙ୍କର କର୍ମ ସଫଳର ଯୋଗ ରହିଛି। ଏପରିକି ଆପଣ ଆଜି ଯଦି ମାଟିକି ଧରି ପକାଇବେ, ମାଟି ମଧ୍ୟ ସୁନା। ତାମାନେ ନୁହେଁ ଯେ ସୁନା ହେଇଯିବ। ତାର ଅର୍ଥ ହେଉଛି, ଆପଣମାନେ ଆଜି ଯେକୌଣସି କର୍ମରେ ହାତ ଦେବେ, ନ ହେଉଥିବା କାମ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସଫଳ ହେବ। ଏଥିପାଇଁ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ଆଜି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ଆପଣ ଆଜି ପ୍ରାପ୍ତି ହୋଇପାରନ୍ତି। ଆଜି ଯାନବାହନ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆପଣମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇପାରୁନଥିବ, ଆଜି ମଧ୍ୟ ଆପଣଙ୍କ ଦ୍ୱାରା ସେ ସମ୍ଭବ ହେବ। ଆଜି ମଧ୍ୟ କୌଣସି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯଦି ଭବିଷ୍ୟତକୁ ନେଇ ବା କ୍ୟାରିୟରକୁ ନେଇ କିଛି ଯଦି ଆପଣ ଚିନ୍ତା କରୁଛନ୍ତି କୌଣସି ବିଷୟକୁ ନେଇ, ଆଜି ମଧ୍ୟ ତାର ସମାଧାନ ମିଳିଯିବ। ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଆପଣ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 90ରୁ 95% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ।
ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ଟିକେ ଆଜି ଅଧିକ ସମସ୍ୟା ରହିଛି। ଯେତିକି ଆୟ ରହିଛି, ତାଠାରୁ ଅଧିକ ଆଜି ବ୍ୟୟ ରହିଛି। ଆପଣ ଯେଉଁ କାମକୁ 10 ଟଙ୍କା ସାହାଯ୍ୟରେ କରିପାରୁଥିବେ, ଆଜି ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ବଢ଼ିଯାଇପାରେ। ପିଲାମାନଙ୍କ କ୍ଷେତ୍ରରେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କିଛି ବଦ ଖର୍ଚ୍ଚ, ଅଯଥା ଖର୍ଚ୍ଚ, ପାଠପଢ଼ାକୁ ଛାଡ଼ି ଅନ୍ୟ ଖର୍ଚ୍ଚରେ ଆଜି କିଛି ପଇସା ଆପଣମାନେ ବର୍ବାଦ କରିଦେଇପାରନ୍ତି। ଯେଉଁମାନେ ପ୍ରାପ୍ତ ବୟସ୍କ ଭାଇ ଓ ଭଉଣୀମାନେ, ସେମାନେ ମଧ୍ୟ ଆଜି କିଛି ପ୍ରେମ ସମ୍ପର୍କରେ ପଡ଼ିଯାଇପାରନ୍ତି। ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଆଜି କିଛି ବାଦ ବିବାଦ ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଆଜି ଟିକେ ଜଗି ରଖି ସତର୍କତା ପୂର୍ବକ ଆପଣମାନଙ୍କର କ୍ଷେତ୍ରରେ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟାକୁ ନେଇ ଆପଣ ଆଜି ପଛେଇବେ। ସମସ୍ତ କର୍ମରେ ଆପଣ ଆଜି ପଛଘୁଞ୍ଚା ଦେଇପାରନ୍ତି। ଶରୀରରେ ଆଜି ଆଳସ୍ୟାମି ସୃଷ୍ଟି ହୋଇପାରେ। ଶାରୀରିକ କ୍ଷେତ୍ର ଆଜି ଭଲ ରହିବ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କୌଣସି କାମକୁ ଆପଣମାନେ ଫାଇନାଲ କରିପାରିବେ ନାହିଁ। ଏଇ କାମକୁ କଲେ ଭଲ ହେବ କି ଖରାପ ହେବ, ଏହିପରି ଭାବରେ ଆପଣମାନେ ଆଜି ସସ୍ପେନ୍ସରେ ରହିବେ, ଆଜି କ୍ଲିଅର ହୋଇପାରିବେ ନାହିଁ। ସେଥିପାଇଁ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ, ସୁନେଲି ଏବଂ ଚମ୍ପା। ଆପଣମାନେ ଆଜି କୃଷ୍ଣ ଭଗବାନଙ୍କ ନିକଟରେ କିଛି ଶୁକ୍ଳ ପୁଷ୍ପ, ସୁଗନ୍ଧିତ ଯୁକ୍ତ ମଲ୍ଲି ଫୁଲ ହେଉ, ସୁଗନ୍ଧରାଜ ଫୁଲ ହେଉ, ରଜନୀଗନ୍ଧା ଫୁଲ ହେଉ, ବାସ୍ନାଯୁକ୍ତ ଶୁକ୍ଳ ପୁଷ୍ପ ବା ଧଳା ଫୁଲ ଆପଣମାନେ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦଶମରେ ଆସୁଥିବା ରାଶି ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କିଛି ମାତ୍ରାରେ ଆଜି ସମସ୍ୟା ଦେଖା ଦେଇପାରେ। ଆପଣମାନେ ଆଜି ସମସ୍ୟାର ସମାଧାନ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଉନ୍ନତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରୁନଥିବ, ଆଜି ଆପଣଙ୍କୁ ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ କ୍ଷେତ୍ରରୁ କିଛି ଆଜି ସାହାଯ୍ୟ ସହଯୋଗ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି କାମ ପୂର୍ବରୁ ଅଟକି ଯାଇଛି, ଆପଣଙ୍କ ଦ୍ୱାରା ଆଜି ସମ୍ପୂର୍ଣ୍ଣ ହେବ। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ଆନନ୍ଦଦାୟକ ରହିଛି। ପିଲାମାନେ ମଧ୍ୟ ଆପଣମାନଙ୍କୁ ଆଜି ଯଥେଷ୍ଟ ସ୍ନେହ ସମ୍ମାନ ଦେବେ। ପିଲାମାନେ ମଧ୍ୟ ଆଜି ଯଥେଷ୍ଟ ଆପଣମାନଙ୍କୁ ସମସ୍ତ କାମରେ ଆଜି ସାହାଯ୍ୟ କରିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ମନ ଆନନ୍ଦ ରହିବ। ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ମକର ରାଶିର ବ୍ୟକ୍ତି ବିଶେଷମାନେ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଯେକୌଣସି କାମ ଆପଣଙ୍କର ଆଜି ଅଟକି ଯାଇଥିବ, ପୂର୍ବରୁ ଅଟକି ଯାଇଛି ଆପଣଙ୍କର, ଆଜି ସେଥିର ସମସ୍ୟା ସମାଧାନର ବାଟ ଆପଣମାନଙ୍କୁ ଆଜି ମିଳିଯିବ। ଯଦି ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ପୁରସ୍କାର ପ୍ରାପ୍ତିର ଯୋଗ ରହିଛି। ଆଜି ଶୁଭ ଫଳ, ଶୁଭ ଖବର ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ ଏବଂ ପାଉଁଶିଆ ବର୍ଣ୍ଣ ବା ଧୂସର ବର୍ଣ୍ଣ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଶନି ଭଗବାନଙ୍କ ନିକଟରେ କିଛି ଶମି ପତ୍ର ଆଉ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶରେ ଆସୁଥିବା ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣଙ୍କର କିଛି ଆଜି ନୂତନ ଆୟ ସୃଷ୍ଟି ହୋଇପାରେ। ଆପଣଙ୍କର ଯଦି କିଛି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ଯଦି ଆପଣଙ୍କର ଠାରୁ କିଏ କିଛି ଧନ ବା ପୁଞ୍ଜି ଧାର ମାଧ୍ୟମରେ ନେଇଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କୁ କିଛି ସେଇ କ୍ଷେତ୍ରରୁ ମଧ୍ୟ କିଛି ଲାଭଦାୟକ ଆଜି ଆପଣମାନଙ୍କର ରହିଛି।
ଯଦି ଆପଣଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା, ମାଲିମକଦ୍ଦମା ଜନିତ ସମସ୍ୟା ପୂର୍ବରୁ ଲାଗି ରହିଅଛି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସମସ୍ୟା ସମାଧାନର ବାଟ ମିଳିପାରେ। ଯାନବାହନ କ୍ରୟ କରିବାର ମଧ୍ୟ ଆଜି ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ମଧ୍ୟ ଆପଣମାନଙ୍କର କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପୁରୁଣା ବନ୍ଧୁ ମିଳନରେ ଆପଣଙ୍କୁ ଆଜି ସୁଖ ମିଳିବ। ଆଜି ବନ୍ଧୁଙ୍କ ସହିତ କିଛି ସମୟ ଅତିବାହିତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ରହିଛି। ଆଜି ବିଶେଷ କରି ଆପଣମାନଙ୍କୁ ପୂଜା ପାଠରେ ମନ ଲାଗି ରହିବ। ଆପଣମାନଙ୍କର ଆଜି ଦେବତା କାର୍ଯ୍ୟ କରିବାର ସୁଯୋଗ ମିଳିବ, ଅତିଥି ସତ୍କାର କରିବାର ସୁଯୋଗ ମିଳିବ। ଆଜି ଦେବତାଙ୍କ କାର୍ଯ୍ୟରେ ଆପଣଙ୍କୁ ଆନନ୍ଦ ମିଳିବ। ଆଜି କୌଣସି ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ସତ୍ସଙ୍ଗ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିପାରନ୍ତି। ଘରକୁ ଆଜି କିଛି ଆପଣମାନେ ପଶୁ ସମ୍ପଦ ମଧ୍ୟ କ୍ରୟ କରିବାର ଯୋଗ ରହିଛି ବା ଗୋ ସମ୍ପଦ କିଣିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆର୍ଥିକ କ୍ଷେତ୍ର ଭଲ ରହିଛି। ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ରହିଛି। ଆଜି କିଛି ମଧ୍ୟ ଆପଣଙ୍କ ମନ ମୁତାବକ ବସ୍ତ୍ର ଆପଣ ଆଜି କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ ଯେକୌଣସି କାର୍ଯ୍ୟ ଆପଣଙ୍କର ଅଟକି ଯାଇଥିଲା, ଆଜି ଆପଣଙ୍କ ଦ୍ୱାରା ସେ ସମାଧାନ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କୌଣସି ଭ୍ରମଣ ଯୋଗ ଆଜି ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ପାରିବାରିକ ଖୁସି ଆନନ୍ଦ ମିଳିବ। ପିଲାମାନେ ଆଜି ଯଥେଷ୍ଟ ସମ୍ମାନ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିବେ। ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆମ ଭିଡ଼ିଓ ବା ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହାର ଯାହା ସମସ୍ୟା ରହିଛି, ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଯାହା ସମସ୍ୟା ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।